ବାରମ୍ବାର ପାକିସ୍ତାନ ଟିମ୍ର ପରାଜୟ, ସବୁଠି ପାକିସ୍ତାନ ଟିମ୍କୁ କରାଯାଉଛି ସମାଲୋଚନା, ଯାହାକୁ ନେଇ ପାକିସ୍ତାନ ପରାଜୟର କାରଣ କହିଛନ୍ତି ଗୌତମ ଗମ୍ଭୀର। ସୋମବାର ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ପାକିସ୍ତାନର ଶୋଚନୀୟ ପରାଜୟ ହୋଇଥିଲା, ଯାହାକୁ ନେଇ ପାକିସ୍ତାନ ଟିମ୍କୁ ସବୁଠି ସମାଲୋଚନା କରାଯାଉଛି। ପାକିସ୍ତାନ ଭଳି ଟିମ୍ର ପରାଜୟର କାରଣ କହୁଛନ୍ତି ଦିଗ୍ଗଜ କ୍ରିକେଟରମାନେ। ପାକିସ୍ତାନର ପୂର୍ବତନ ଖେଳାଳିମାନେ ମଧ୍ୟ ନିଜ ଟିମ୍କୁ ସମାଲୋଚନା କରୁଥିବା ନଜିର ରହିଛି। ଏତିକି ବେଳେ ଭାରତୀୟ ଦଳର ପୂର୍ବତନ ଖେଳାଳି ଗୌତମ ଗମ୍ଭୀର ପାକିସ୍ତାନ ଟିମ୍କୁ ନେଇ ଏକ ମନ୍ତବ୍ୟ ଦେଇଛନ୍ତି। ପାକିସ୍ତାନ ପରାଜୟ କାରଣ କହିଛନ୍ତି ଗୌତମ ଗମ୍ଭୀର। ସେ କହିଛନ୍ତି କି ପାକିସ୍ତାନର ବ୍ୟାଟିଂ ଏବଂ ବୋଲିଂ ଯଦି ଓ ରହିଛି, ତଥାପି ଦଳର ଫିଲ୍ଡିଂ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଦଳର ଖେଳାଳିମାନେ ବହୁ ସହଜ କ୍ୟାଚ୍ ଏବଂ ଫିଲ୍ଡିଂ ମିସ୍ କରୁଥିବା ନଜର ଆସିଛି। ଏହା ସହ କ୍ୟାଚ୍ ମିସ୍ ଦଳର ପରାଜୟ ମୁଖ୍ୟ କାରଣ। ସେପଟେ ବ୍ୟାଟିଂ ବୋଲିଂରେ ଯଦିଓ କିଛି ଭଲ ପ୍ରଦର୍ଶନ ରହିଛି, ତଥାପି ଦଳରେ ସ୍ପିନରଙ୍କ ଅଭାବ ରହିଛି। ଦ୍ରୁତ ବୋଲର ଭଲ ବୋଲିଂ କରୁଥିଲେ ସୁଦ୍ଧା ଦଳରେ ସ୍ପିନରଙ୍କ କମି ରହିଯାଉଛି। ଜଣେ ମଧ୍ୟ ପ୍ରଭାବଶାଳୀ ସ୍ପିନର ନାହାନ୍ତି। ଇଫ୍ତିହାର ଅହମ୍ମଦକୁ ଛାଡ଼ିଦେଲେ ପାକିସ୍ତାନ ଦଳରେ ଜଣେ ମଧ୍ୟ ଗେମ୍ ଚେଞ୍ଜର ଖେଳାଳି ନାହାନ୍ତି। ଚେନ୍ନାଇରେ ଖେଳାଯାଇଥିବା ରୋମାଞ୍ଚକ ମୁକାବିଲାରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ପାକିସ୍ତାନ। ଅଧିନାୟକ ବାବର ଆଜମ ଏବଂ ଅବଦୁଲ୍ଲା ସାଫିକଙ୍କ ଅର୍ଦ୍ଧଶତକ ବଳରେ ନିର୍ଦ୍ଧାରିତ ଓଭରରେ ଦଳ 282 ରନ୍ କରିବାକୁ ସମର୍ଥ ହୋଇଥିଲା। ଜବାବରେ ଆଫଗାନିସ୍ତାନ ପ୍ରଥମରୁ ଆରମ୍ଭ କରିଥିଲା ଆକ୍ରମଣାତ୍ମକ ବ୍ୟାଟିଂ। ଦୁଇ ଓପନର ଗୁରବାଜ ଏବଂ ଇବ୍ରାହିମ ବିସ୍ଫୋରକ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିବା ବେଳେ ରେହମତ ଓ ହସମୁତୁଲ୍ଲାଙ୍କ ଦମଦାର ବ୍ୟାଟିଂ ବଳରେ ପାକିସ୍ତାନକୁ 8 ୱିକେଟରେ ମାତ୍ ଦେଇଥିଲା ଆଫଗାନିସ୍ତାନ। ଏହି ବଡ଼ ବିଜୟ ସହ ଦଳ ପଏଣ୍ଟ ତାଲିକାର ଶେଷରୁ ଷଷ୍ଠ ସ୍ଥାନକୁ ଆସିଛି। Bureau report, Odisha Bhaskar.